ଯେତେବେଳେ ଆମର ଭେନ୍ ସବୁ ଥାଏ ଯେଉଁ ମଳଦ୍ୱାର ମୁହଁରେ, ସେଗୁଡ଼ାକ ଫୁଲି, ମାନେ ପ୍ରେସର ଦ୍ୱାରା ସେଗୁଡ଼ାକ ଧୀରେ ଧୀରେ ଫୁଲିଯାଏ। ଫୁଲିକି ଆମେ କମନ୍ ଲୋକଙ୍କ ପାଇଁ ଏହା କହିବା କି ପେନ୍ ନ ହେଇକି ବ୍ଲିଡ଼ିଂ ଜୋରରେ ହେବା, ବ୍ଲିଡ଼ିଂଟି ବହୁତ ମାତ୍ରାରେ ହେବା ଆଉ ଆଦୌ ପେନ୍ ନ ହେବା, ଏଇଟା ହେଲା ପାଇଲ୍ସର ପ୍ରଥମ ଲକ୍ଷଣ। ଆଉ ପାଇଲ୍ସରେ କ'ଣ ହୁଏ? ଦୁଇ ପ୍ରକାର ପାଇଲ୍ସ ହେଇଛି, ଗୋଟେ ଇଣ୍ଟରନାଲ୍ ପାଇଲ୍ସ, ଗୋଟେ ଏକ୍ସଟର୍ନାଲ୍ ପାଇଲ୍ସ। ଏକ୍ସଟର୍ନାଲ୍ ପାଇଲ୍ସରେ ଆପଣଙ୍କର ପାଇଲ୍ସର ମାନେ ବାହାରକୁ ଗୋଟେ ମାଂସ ଭଳିଆ ବାହାରି ଆସେ। ଆଉ ମୁଖ୍ୟତଃ ଏଇଟା ତିନିଟା ଆମର ଯେଉଁ ପୋଜିସନ୍ ଅଛି, ଆମେ ତାକୁ 3 o'clock, 7 o'clock, 11 o'clock position କହୁ। ସେଇ ପୋଜିସନ୍ରେ ଏଇ ତିନିଟା ଦେଖା ଦେଇଥାଏ ସାଧାରଣତଃ। ଅନ୍ୟ ସେକେଣ୍ଡାରୀ ପାଇଲ୍ସ ବି ଅଛି, ଯେଉଁଟା ସବୁ ଜାଗାରେ ହେଇପାରିବ, କିନ୍ତୁ ମୁଖ୍ୟତଃ ଏଇ ତିନିଟା ପୋଜିସନ୍ରେ ଦେଖାଦିଏ। ଆଉ ଏହାର ଗୋଟିଏ କେବଳ ମୁଖ୍ୟ ଲକ୍ଷଣ ହେଲା ବହୁତ ମାତ୍ରାରେ ରକ୍ତସ୍ରାବ ହେବା ମଳଦ୍ୱାର ମୁହଁରୁ। ସବୁଠୁ ମୁଖ୍ୟ କାରଣ ହେଲା ରୋଗୀକୁ ଯଦି କୋଷ୍ଠକାଠିନ୍ୟ ହେଉଥିବ, ମାନେ ଆମେ ଯାହା କନଷ୍ଟିପେସନ୍ କହୁଛୁ, ଝାଡ଼ା ହେବାଟା ଠିକ୍ ହେଉନଥିବ, ଝାଡ଼ା ପାଇଁ ରୋଗୀ ବହୁତ ସମୟ ଧରିକିନା କୁନ୍ଥେଇକିନା ଝାଡ଼ା ଯାଉଥିବ। ସେଥିରେ ଧୀରେ ଧୀରେ କ'ଣ ହୁଏ, ଯେଉଁ ଶିର ଗୁଡ଼ାକ ଆମର ମଳ ଦ୍ୱାରମୁହଁର ଯେଉଁ ଶିର ସବୁ ଅଛି, ସେଗୁଡ଼ା ଫୁଲିଯାଏ ଏବଂ ସେ ଫୁଲିଯିବା ଫଳରେ ବ୍ଲିଡ଼ିଂ ହେବା ଆରମ୍ଭ କରେ। କୋଷ୍ଠକାଠିନ୍ୟର ବହୁତ ଗୁଡ଼ା କାରଣ ଅଛି। ମାନେ ଆପଣଙ୍କର ବଡ଼ିର ଯେଉଁ ଆମେ ଶେଷ ଭାଗ, ଯେଉଁ ଅନ୍ତନଳୀର ଯେଉଁଟା ରେକ୍ଟମ୍ ଆଉ ଆନାଲ କାନାଲ ଅଛି, ତାର କିଛି ଡିଫେକ୍ଟ ରହିଲେ କନଷ୍ଟିପେସନ୍ ହୁଏ। ଆଉ ବାକି ଖାଦ୍ୟରେ ଡାଏଟ୍ ହେଲା ନେକ୍ସଟ ମୁଖ୍ୟ କାରଣ ହେଲା ଡାଏଟ୍। ଆଉ ଡାଏଟ୍ରେ ଆମେ ଯଦି ବେଶୀ ଗରିଷ୍ଠ ଖାଇବା ଖାଉଛୁ ବା ତେଲ ମସଲା, ରାଗ ଏଗୁଡ଼ାକ ଅଧିକ ମାତ୍ରାରେ ଖିଆ ହେଉଛି, ଆଇଁଷ ମାନେ ନନ୍ ଭେଜିଟେରିଆନ୍ ଡାଏଟ୍ ବେଶୀ ନେଉଛନ୍ତି, ତାହେଲେ ମଧ୍ୟ କନଷ୍ଟିପେସନ୍ ହୁଏ। କନଷ୍ଟିପେସନ୍ରୁ ଏଇଟା ଲିଡ୍ କରେ ପାଇଲ୍ସ ହେବାରେ। ଆପଣଙ୍କର ଆମେ ମୁଖ୍ୟତଃ ଫାଇବର ଡାଏଟ୍ ଅଧିକ ଖାଇବା। ଫାଇବର ମାନେ ଯେଉଁଥିରେ ଝାଡ଼ା ନରମ ହେଇକିନା ବାହାରି ଆସିବ, ଯେମିତି କି ମାନେ ଆମେ ଗ୍ରୀନ୍ ଭେଜିଟେବଲ୍ସ ଯେଉଁଗୁଡ଼ାକ, ସବୁଜ ପରିବା ପତ୍ର ଯେଉଁଗୁଡ଼ାକ, ସେଗୁଡ଼ାକରେ ଭଲ ଝାଡ଼ା ହେଇ, ମାନେ ଇଏଟା ନରମ ହେଇକି ଝାଡ଼ା ବାହାରିପାରେ। ଆଉ ନନ୍ ଫାଇବର ଡାଏଟ୍ ଗୁଡ଼ାକୁ ଆଭଏଡ଼ କରିବା, ମାନେ ଯେଉଁଗୁଡ଼ାକ ନନ୍ ଭେଜିଟେରିଆନ୍ ଡାଏଟ୍ ଆଉ ତେଲ ମସଲା ବେଶୀ ଗରିଷ୍ଠ ଖାଇବା ବା ରାଗ ବେଶୀ ଖାଇବା, ଏଗୁଡ଼ାକ ଆମେ ଆଭଏଡ଼ କରିବା ଦରକାର। ପାଇଲ୍ସ ଆମେ ମୁଖ୍ୟତଃ ଦେଖୁଛୁ ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ଟିକେ ଅଧିକା ଥାଏ, କାହିଁକି ପ୍ରେଗନେନ୍ସି ବେଳକୁ କନଷ୍ଟିପେସନ୍ ହେଇକିନା ବେଶୀ ହୁଏ। ମାନେ ପାଇଲ୍ସ ଛୋଟ ମାନେ 16, 17, 18 ବର୍ଷରୁ ନେଇକିନା ପୁରା ବାର୍ଦ୍ଧକ୍ୟ ଅବସ୍ଥାରେ ବି ପାଇଲ୍ସ ଦେଖାଦିଏ। ବେଶୀ ବୟସ ହେଲେ ଗ୍ରାଜୁଆଲି କନଷ୍ଟିପେସନ୍ ହୁଏ ଆଣ୍ଡ ବୟସ୍କ ଲୋକଙ୍କର ଅଧିକା ହେବା ଚାନ୍ସ ଥାଏ। ଆପଣଙ୍କର ଯଦି ଆମେ ଡାଏଟାରୀ ହ୍ୟାବିଟ୍ସ ମାନେ କିଛି ସେଥିରେ ବ୍ୟତିକ୍ରମ ହେଇଯାଉଛି, ମାନେ ଧର ଆମେ ସକାଳେ ଗୋଟେ ଥର ଖାଉଛୁ, ତାପରେ ଆଉ ଖାଇପାରୁନୁ, ଫେର ରାତିରେ ଖାଉଛୁ, ବା ଖାଇବାର ଯେଉଁ ଆପଣଙ୍କୁ କହିଲି ଯେ ନନ୍ ଭେଜିଟେରିଆନ୍ ଡାଏଟ୍ ବେଶୀ ଖାଇବା, ବେଶୀ ଗରିଷ୍ଠ ଜିନିଷ ଖାଇବା, କ୍ୱାଣ୍ଟିଟି ଅଧିକା ଖାଇବା, ଏଇଗୁଡ଼ାକ ସବୁ ମାନେ ପାଇଲ୍ସ ହେବାର ମୁଖ୍ୟ କାରଣ। ଯଦି ଆମେ ଆମର ନର୍ମାଲ ଡାଏଟାରୀ ଫୁଡ଼୍ ହ୍ୟାବିଟ୍ସ ଯେଉଁଟା, ସେଇଟାକୁ ଆମେ ଚେଞ୍ଜ କରୁଛୁ, ଆମେ ବେଶୀ ଭେଜିଟେରିଆନ୍ ଡାଏଟ୍, ବେଶୀ ଫାଇବର ଡାଏଟ୍ରେ ନେଉଛୁ, ନିଶ୍ଚୟ ଆର ଯେଉଁ ମାତ୍ରାରେ ଆମେ ଦେଖୁଛୁ ଏବେ ବଢ଼ୁଛି, ସେ ନିୟନ୍ତ୍ରଣରେ ଆସିଯିବ ସେଇଟା। ମୁଖ୍ୟ ଚିକିତ୍ସା ପଦ୍ଧତି ମାନେ ଆମେ ଆଗ ଦୁଇ ଭାଗରେ କରିବା କି ଆମେ ଆଭଏଡ଼ କେମିତି କରିବା। ରୋଗକୁ ଆଭଏଡ଼ କରିବାକୁ ହେଲେ ଆମକୁ ନନ୍ ଭେଜିଟେରିଆନ୍ ଡାଏଟ୍, ରାଗ, ତେଲ, ମସଲା ମସଲି ଏଗୁଡ଼ା ପୁରା ଆଭଏଡ଼ କରିବାକୁ ପଡ଼ିବ।
ଆଉ ଆମ ଟ୍ରିଟମେଣ୍ଟ ସାଇଡ଼କୁ ଆସିଲେ ଟ୍ରିଟମେଣ୍ଟ ବହୁ ପ୍ରକାର ଅଛି। ମେଡ଼ିକାଲ ଟ୍ରିଟମେଣ୍ଟ ଅଛି। ମେଡ଼ିକାଲ ଟ୍ରିଟମେଣ୍ଟ ୟୁଜୁଆଲି ଆମେ ଗ୍ରେଡ୍ 1 ଆଉ ଗ୍ରେଡ୍ 2 ପାଇଲ୍ସ ପାଇଁ କରୁ। ମାନେ ଯେଉଁଟା ଆରମ୍ଭରୁ, ଯେଉଁ ପାଇଲ୍ସ ଆରମ୍ଭ ହେଉଛି, ସେଇ କ୍ଷେତ୍ରରେ ଆମେ ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ ଦ୍ୱାରା କମାଉ। ବାକି ଯଦି ଗ୍ରେଡ୍ 3 ଆଉ ଗ୍ରେଡ୍ 4 ପାଇଲ୍ସ ହେଇଯାଉଛି, ତାହେଲେ ଆମେ ତା ପାଇଁ ସର୍ଜରୀ କରିବାକୁ କରିଥାଉ ୟୁଜୁଆଲି। ଘରୋଇ ଚିକିତ୍ସା ମାନେ ଆପଣ କେବଳ ଖାଇବାରେ ଆପଣ ଫୁଡ଼୍ ହ୍ୟାବିଟ୍ ଯେଉଁ ଅଛି ସେଇଟା ପାଇଁ କରିପାରିବେ। ଆଉ ବାକି ଯେମିତି ଝାଡ଼ା ତରଳ ହେବ ବା ଝାଡ଼ା ଟିକେ ସଫ୍ଟ ହେବ, ସେଇଥିପାଇଁ ନରମ ଝାଡ଼ା ହେବ, ସେଇଥିପାଇଁ ଆମେ ଯେମିତି ଖାଦ୍ୟ ଖାଇବା। ଆଉ ବାକି ଅନ୍ୟ କୌଣସି ଏମିତି ଘରୋଇ ଚିକିତ୍ସା ଆଉ ଏମିତି ସ୍ପେସିଫିକ୍ ପାଇଲ୍ସ ଭଲ କରିଦେବ, ସେମିତି କିଛି ନାହିଁ। ପାଇଲ୍ସ ହେଲା ଗୋଟେ ସ୍ୱତନ୍ତ୍ର ଅଲଗା ପ୍ରକାର ରୋଗ। ଲୋକଙ୍କ ମନ ଭିତରେ ଧାରଣା ଥାଏ କି ପାଇଲ୍ସରୁ କ୍ୟାନ୍ସର ହେଇଯାଉଛି, ଆଉ ଲୋକମାନଙ୍କ ଭିତରେ ଏଇଟା ଭ୍ରାନ୍ତ ଧାରଣା। ଏଠାରେ ପାଇଲ୍ସ ମାନେ ପାଇଲ୍ସ ଗୋଟେ ସ୍ୱତନ୍ତ୍ର ରୋଗ, ଆଉ ଆର ଚିକିତ୍ସା ଯାହା ଆପଣଙ୍କୁ କହିଲି, ସେଇଟା ଦ୍ୱାରା ଲୋକ କ୍ୟୁର ହେଇଯାଆନ୍ତି। ଆପଣ ପ୍ରାଥମିକ ଅବସ୍ଥାରେ ରୋଗର ଚିକିତ୍ସା ମାନେ ଆପଣ ଔଷଧ ଖାଇଲେ, ଔଷଧ ଖାଇବା ସାଙ୍ଗେ ଆପଣ ଡାଏଟଟାକୁ ଠିକ୍ ରଖିବାକୁ ପଡ଼ିବ। ରୋଗର କାରଣ କ'ଣ ସେଇଟା ବୁଝିବାକୁ ପଡ଼ିବ। ଆମର ବହୁତ ଗୁଡ଼ାଏ କାରଣ ଅଛି, ସେକେଣ୍ଡାରୀ ରିଜନ୍ ସବୁ ଅଛି ଯେଉଁଥିପାଇଁ ପାଇଲ୍ସ, ସେଇଟାକୁ ଆମେ ଟାର୍ଗେଟ୍ କରିକି ଟ୍ରିଟମେଣ୍ଟ କରୁ। ତା ସାଙ୍ଗରେ ପାଇଲ୍ସର ଟ୍ରିଟମେଣ୍ଟ ବି ହେଇଯାଏ। ତା ସାଙ୍ଗରେ ଡାଏଟାରୀ ହ୍ୟାବିଟ୍ସ ହେଲା ସବୁଠୁ ମୁଖ୍ୟ କାରଣ ଏଇଟାକୁ ପ୍ରିଭେଣ୍ଟ କରିବା ପାଇଁ। ଗ୍ୟାସ୍ ହେଲା ଗୋଟେ ଡିଫରେଣ୍ଟ ରୋଗ। ଏଇଟା ହେଲା ସେଇ ଇରେଗୁଲାର ଫୁଡ୍ ହ୍ୟାବିଟ୍ସ ଲାଗି ଏଇଟା ହେଇପାରେ, କିନ୍ତୁ ଗ୍ୟାସ୍ ହେଲା ସମ୍ପୂର୍ଣ୍ଣ ଅଲଗା ରୋଗ ସେଇଟା। ବଟ୍ ଆର ସାଙ୍ଗରେ କୌଣସି ରିଲେସନ୍ ନାହିଁ। ମୁଁ କହିବି କି ମାନେ ଆପଣ ଫୁଡ଼୍ ହ୍ୟାବିଟ୍ସ, ଆପଣଙ୍କ ଯେଉଁ ଖାଇବା ହ୍ୟାବିଟ୍ ଅଛି, ସେଇଟାକୁ ନିୟନ୍ତ୍ରଣରେ ରଖନ୍ତୁ। ନନ୍ ଭେଜିଟେରିଆନ୍ ଡାଏଟ୍ ବେଶୀ ଖାଆନ୍ତୁନି। ଯଦି ଖାଉଛନ୍ତି, ମାତ୍ରା ଏକଦମ ଅଳ୍ପ ଖାଆନ୍ତୁ। ଆଉ ଝାଡ଼ା ଯଦି ଆପଣଙ୍କର ପରିଷ୍କାର ହେଉନି ଆଉ ବ୍ଲିଡ଼ିଂ ଆରମ୍ଭ ହେଉଛି, ଇମିଡ଼ିଏଟଲି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।